Actually Odisha Association for the ବ୍ଲାଇଣ୍ଡର 14 ଜଣ ଇନମେଟ୍ସଙ୍କୁ କରୋନା ପଜିଟିଭ୍ ବାହାରିଛି ସେମାନଙ୍କର।
ହୁଁ।
ତା ଭିତରୁ 2 ଜଣ ଅଧ୍ୟାପକ ଅଛନ୍ତି ଆଉ 12 ଜଣ ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି।
ସାର୍, କେମିତି ହେଲା?
ହୁଁ, ରହ, କହିବାକୁ ଦେ ତାପରେ।
ସେମାନଙ୍କୁ କେମିତି ହେଲା?
ଏବଂ ସେମାନେ ଆକ୍ଚୁଆଲି ତାଙ୍କର ଆକ୍ଚୁଆଲି ଜଣଙ୍କର ୱାଇଫ୍ ଥିଲେ ଭିଜୁଆଲ୍ ଇମ୍ପେୟାର୍ଡ଼ଙ୍କର, ସେ ଡାୟାଲିସିସ୍ ହେଉଥିଲେ କିମ୍ସରେ।
ହୁଁ।
ତାଙ୍କ ପାଖରେ ପ୍ରଥମେ କୋଭିଡ଼-19 ଦେଖାଦେଇଥିଲା।
ହୁଁ।
ସେଇ ସନ୍ଧ୍ୟାରେ ଆମେ ସେଇ ପ୍ରେମିସେସ୍କୁ ସାନିଟାଇଜ୍ କରିକି ସେ ଯେଉଁ ଇନମେଟ୍ସ ମାନେ ଅଛନ୍ତି ତାଙ୍କର ଟେଷ୍ଟ କରିଥିଲୁ।
ହୁଁ।
ତା ଭିତରୁ 14 ଜଣ ଭିଜୁଆଲ୍ ଇମ୍ପେୟାର୍ଡ଼ ଆଉ 2 ଜଣ, ଜଣେ ଭିଜୁଆଲ୍ ଇମ୍ପେୟାର୍ଡ଼ ପର୍ସନଙ୍କର ୱାଇଫ୍ ଆଉ ଜଣେ କେୟାରଟେକର ଷ୍ଟାଫ୍, ସେମାନେ କୋଭିଡ଼-19 ଆଫେକ୍ଟେଡ଼ ହେଇଛନ୍ତି। ଏମାନେ ସମସ୍ତେ ମାଇଲ୍ଡ କ୍ୟାଟେଗୋରୀରେ ଅଛନ୍ତି। କେତେଜଣ ଆସିମ୍ପଟୋମେଟିକ୍ ଅଛନ୍ତି, ଅଳ୍ପ କେତେ ଜଣଙ୍କର ଥଣ୍ଡା ଅଛି, ସେମାନେ ମାଇଲ୍ଡ କ୍ୟାଟେଗୋରୀରେ ଅଛନ୍ତି। ଆଉ ସେମାନଙ୍କର ସେଇଠି ସେମାନଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନରେ ରଖାଯାଇଛି।
କିଏ
ମୁଁ ଡେପୁଟି କମିଶନର ଅଂଶୁମାନ ବାବୁ ଯେଉଁ ଅଛନ୍ତି ସେଠିକାର ଦାୟିତ୍ୱରେ, କାଲି ତାଙ୍କ ସହିତ କଥା ହେଇଥିଲି ଆଉ ଆଜି ତାଙ୍କ ଡକ୍ଟରମାନେ ଆସିକି ଟ୍ରିଟମେଣ୍ଟ କରିବେ ବୋଲି ସେ କହିଛନ୍ତି।
ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି?
ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି, ସେ କଥା ମଧ୍ୟ ମୁଁ ସେମାନଙ୍କୁ କାଲି ଆଜି ପଚାରିକି ବୁଝିଥିଲି। ସେମାନେ ସେ ଯେଉଁମାନଙ୍କ ସବୁ ହେଇଛି ସେମାନେ ପାଠ ପଢ଼ୁନଥିଲେ ସେଠି। ଆକ୍ଚୁଆଲି ସେମାନେ ଏକ୍ସ ଟ୍ରେନିସ୍, ଆଗରୁ ଟ୍ରେନିଂ ନେଉଥିଲେ। ଏବେ ସେମାନେ ଆପଣଙ୍କର ମାର୍ଜିନାଲ ଷ୍ଟ୍ରିଟ୍ ଭେଣ୍ଡର୍ସ ହିସାବରେ ଷ୍ଟେସନରେ ଫେରି କରିକି, ମାର୍କେଟ କମ୍ପ୍ଲେକ୍ସରେ ଫେରି କରିକି ସେମାନେ ଚଳୁଥିଲେ।
ଆଜ୍ଞା।
ଆଉ ଯେହେତୁ ମାର୍କେଟ କମ୍ପ୍ଲେକ୍ସ ବନ୍ଦ ହେଇଯାଇଛି, ଷ୍ଟେସନ ମଧ୍ୟ ଚାଲୁନି, ଯେଉଁଠି ସେମାନେ ଫେରି କରିକି ଖେଳଣା ବିକିକି, ବହିପତ୍ର ବିକିକି, କ୍ୟାଲେଣ୍ଡର ବିକିକି ଚଳୁଥିଲେ, ସେଇଟା ମଧ୍ୟ ବନ୍ଦ ହେଇଯାଇଛି। ତେଣୁ ଅଲ୍ଟିମେଟଲି ସେମାନେ ବର୍ତ୍ତମାନ ସେ ୱେବରେ ସେଲ୍ଟର ନେଇଛନ୍ତି। ଏଇ ପ୍ରସଙ୍ଗରେ ମୁଁ ଆପଣମାନଙ୍କ କଥା ଦୁଇଟି ବିଷୟରେ ଆପଣମାନଙ୍କର ଧ୍ୟାନ ଆକର୍ଷଣ କରିବି। ପ୍ରଥମ କଥା ହେଉଛି, ଗତ 23 ତାରିଖରେ, ଜୁଲାଇ 23 ତାରିଖରେ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭାରତ ସରକାର ରାଜ୍ୟର ଚିଫ୍ ସେକ୍ରେଟାରୀମାନଙ୍କୁ ଚିଠି ଦେଇଛନ୍ତି କି ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ସବୁ ଭିନ୍ନକ୍ଷମ ପରିବାରକୁ କଭରେଜ କରିବା ପାଇଁ।
ନହେଲେ
ଏଇଟା ମଧ୍ୟ 2003 ମସିହାରେ ଯେତେବେଳେ ଅନ୍ତ୍ୟୋଦୟ ଅନ୍ନ ଯୋଜନାର ଏକ୍ସପାନ୍ସନ୍ ହେଲା ଲେଖା ହେଇଥିଲା, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଇନଥିଲା ରାଜ୍ୟମାନଙ୍କରେ। ତେଣୁ ଏଇଟା ଦିଲ୍ଲୀ ହାଇକୋର୍ଟଙ୍କ ଦୃଷ୍ଟିକୁ ଆସିଲା। ଦିଲ୍ଲୀ ହାଇକୋର୍ଟ ମଧ୍ୟ ଲେଖିଛନ୍ତି ଯେ ଭାରତରେ ଯେତେ ଦିବ୍ୟାଙ୍ଗ ପରିବାର ଅଛନ୍ତି ସବୁ ପରିବାରକୁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବା କଥା ସରକାରଙ୍କର ବର୍ତ୍ତମାନ ଜିମ୍ମେଦାରୀ ବନିଛି। ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ବିଭାଗ ଯେଉଁ ଅଛନ୍ତି ରାମବିଳାସ ପାସୱାନ, ସେ ସମ୍ପର୍କରେ କହିଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ଯେଉଁଟା ଆପଣଙ୍କର ଆସୁଛି, ସେ ପ୍ରସଙ୍ଗଟି ହେଉଛି ଭାରତ ସରକାରଙ୍କର ଗୃହ ମନ୍ତ୍ରଣାଳୟ ଭିନ୍ନକ୍ଷମମାନଙ୍କ ପାଇଁ କ'ଣ କ'ଣ ପ୍ରସ୍ତୁତି ରହିବା ଦରକାର କୋଭିଡ଼-19 ପେଣ୍ଡେମିକ୍ ଏମର୍ଜେନ୍ସି ପରିପ୍ରେକ୍ଷୀରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ କ'ଣ କ'ଣ ସୁବିଧା ହେବା ଦରକାର, ସେ ସମ୍ପର୍କରେ ବିସ୍ତୃତ ମାର୍ଗଦର୍ଶିକା ସେଥିପାଇଁ ସେମାନେ ଜାରି କରିଛନ୍ତି। ବର୍ତ୍ତମାନ ସେ ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ଆମ ଓଡ଼ିଶାରେ ଅଛନ୍ତି, 10,46,906 ଜଣ ଭିନ୍ନକ୍ଷମ ବ୍ୟକ୍ତି ଓଡ଼ିଶାରେ ଅଛନ୍ତି। ସରି, 12,46,906 ଜଣ, 12,46,906 ଜଣ ଭିନ୍ନକ୍ଷମ ବ୍ୟକ୍ତି ଅଛନ୍ତି। ସେଇଟା 2011 ଜନଗଣନା ଅନୁଯାୟୀ।
ହଁ, ସେମାନଙ୍କ ସବୁ ସୁବିଧା ଉପଲବ୍ଧ ହେଉଛି?
କିନ୍ତୁ ଉପଲବ୍ଧ ବର୍ତ୍ତମାନ ଆକ୍ଚୁଆଲି କେତେକ ସୁବିଧା ସେମାନଙ୍କୁ ଉପଲବ୍ଧ ହେଇଛି, କିନ୍ତୁ ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ଅଛି ଯାହାର ବହୁତ ସେନ୍ସିଟାଇଜେସନ୍ ଆଉ ଆୱାରନେସ୍ ଦରକାର। କୋଭିଡ଼-19 ଆମ ସମସ୍ତଙ୍କ ପାଇଁ ଆକ୍ଚୁଆଲି ନୂଆ, ଆମେମାନେ କେହି ଏଟାକୁ ଫେସ୍ କରିନଥିଲେ।
ହାତ କାଟିଲା।
ତେଣୁ ଏଥିରେ କେତେ ଗୁଡ଼ିଏ ବିଷୟ ଲେଖା ହେଇଛି ଗାଇଡ଼ଲାଇନ୍ରେ, ମୁଁ ଆପଣଙ୍କୁ ସର୍ଟରେ କହିଦିଏ ସେଗୁଡ଼ାକ।
ଧର ଟିକେ। ଧର।
ପ୍ରଥମ କଥା ଲେଖା ହେଇଛି, ରାଜ୍ୟ ସ୍ତରରେ ଜଣେ ରାଜ୍ୟ ନୋଡ଼ାଲ ଅଫିସର ରହିବେ ଆଉ ସେଇଟା ରାଜ୍ୟ ଭିନ୍ନକ୍ଷମ କମିଶନଙ୍କୁ ନୋଡ଼ାଲ ଅଫିସର କରାହେଇଛି। ଜିଲ୍ଲା ସ୍ତରରେ ଜିଲ୍ଲା ନୋଡ଼ାଲ ଅଫିସର ମାନେ ରହିବେ, ସେମାନେ ଜିଲ୍ଲା ସ୍ତରରେ ଦୁଇଟା ଲିଷ୍ଟ କରିବେ ଭିନ୍ନକ୍ଷମମାନଙ୍କର। ଗୋଟେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ଲିଷ୍ଟ, ତାଙ୍କର ନିଡ଼୍କୁ କ'ଣ କ'ଣ ନିଡ଼୍ ଅଛି, ଏମର୍ଜେନ୍ସି ନିଡ଼୍। ଆଉ ଦ୍ୱିତୀୟ କଥା ହେଉଛି persons with disabilities having high support needs, ତାଙ୍କ ପାଇଁ ଗୋଟେ ଲିଷ୍ଟ କରିବେ, ସେପାରେଟ୍ ଲିଷ୍ଟ। ଏବଂ ସେମାନଙ୍କର କ'ଣ କ'ଣ ଆସିଷ୍ଟିଭ୍ ଡିଭାଇସେସ୍ର ରିକ୍ୱାରମେଣ୍ଟ ଅଛି, କାହାର ଆସିଷ୍ଟିଭ୍ ଡିଭାଇସେସ୍ ଭାଙ୍ଗି ଯାଇଛି କି, ଧରନ୍ତୁ ଜଣଙ୍କର,
ଏସବୁ ହଉଛି, ଏସବୁ ବ୍ୟବସ୍ଥା ହଉଛି, କାର୍ଯ୍ୟକାରୀ ହେଉଛି?
ଏସବୁ ଆଂଶିକ ଭାବରେ କାର୍ଯ୍ୟକାରୀ ହେଉଛି।
ତେବେ ଯୋଉମାନଙ୍କର ଏବେ କରୋନା ପଜିଟିଭ ଆସିଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କଣ କହିବେ, ଭଲ ଅଛି?
ଆମର ଏବେ ଭଲ ଅଛି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, ସମସ୍ତେ ମାଇଲ୍ଡ କ୍ୟାଟେଗୋରୀରେ ଅଛନ୍ତି।